ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଯେ ଏଠି ତ କ'ଣ କେହି ନାହାନ୍ତି। ଅ ହଉ, ନଥାନ୍ତୁ, ମୋର କ'ଣ ଅସୁବିଧା ହେଉଛି ଯେ? ଚେୟାରଟେ ତ ପଡ଼ିଛି, ବସି ପଡ଼ିବା। ଆଉ କେତେବେଳେ କିଏ ଆସୁଛନ୍ତି ଆସନ୍ତୁ। ଆଉ ମୋର କେଉଁ ଅର୍ଜେଣ୍ଟ କାମ ଗୁଡ଼ା ଥିଲା ଯେ ମୋତେ ବାଧିବ। ଓହୋ, ଦେହଟା ଟିକେ ଆସ୍କତିଆ ଆସ୍କତିଆ ଲାଗିଲାଣି, ଶୋଇ ପଡ଼ିବା। ତେଣି ଦେଖାଯାଉ କିଏ କେତେବେଳେ ଆସୁଛି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ କିଏ କୋଉଠୁ କ'ଣ ନମସ୍କାର କରୁଛ ମ?
ଆପଣ ଆମକୁ ଦେଖିପାରିବେନି।
କାଇଁ, ତମେ କ'ଣ ମତେ ଡରୁଛ?
ନା, ସେ ଯାହା ବି ହଉ, ଆମର ଆଜି ଟିକେ ବିଳମ୍ବ ହେଇଗଲା, ସେଥିପାଇଁ କ୍ଷମା କରିବେ।
ନା ନା, କ୍ଷମା କରିବାର କିଛି ନାହିଁ। ମୋର ବି ଏମିତି କିଛି କାମ ନଥିଲା, ମୁଁ ଘରେ ଶୋଇଥାନ୍ତି, ନହେଲେ ଏଠି ଆସିକି ଟିକେ ଶୋଇପଡ଼ିଲି, ଆଉ କ'ଣ।
ନାଇଁ, ଆପଣ ଅପେକ୍ଷା କରି କରି ଶୋଇପଡ଼ିଥିବେ।
ଏ ନା ନା, ଅପେକ୍ଷା କରିବାର ମୋର ଅଭ୍ୟାସ ହେଇଗଲାଣି। ହଉ ଠିକ ଅଛି, ସେ ଯାହା ବି ହେଇଛି ହେଇଛି। ଯେ କ'ଣ ପାଇଁ ମତେ ଡାକିଥିଲେ, କ'ଣ କଥା ମତେ ଟିକେ କହିଲେ।
ଆଜି ପାଇଁ ଆପଣ ଆମର ଅତିଥି। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ ଆଉ ତାର ଉତ୍ତର ଆପଣଙ୍କ ଠାରୁ ଆଶା କରିବୁ।
ମତେ ଅତିଥି ବନେଇ ଦେଇଛ ଆଁ? ଓ ହଉ, ଏଭଳିଆ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଋଣୀ। ହଉ, କ'ଣ ପଚାରିବାର ଅଛି ପଚାର, ମୁଁ ସବୁ କହିବି, କିଛି ଅସୁବିଧା ନାହିଁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ? ମୋ ପରିଚୟ ହେଲା, ମୋ ନାଁ ହେଲା ଅଜୟ ଖୁଣ୍ଟିଆ। ମୋତେ ସମସ୍ତେ ଅଜୁଆଇ କିଏ ଅଜୁଆ ଏମିତି ସବୁ ଡାକନ୍ତି। ଆଉ ମୋ ବାପା ନାଁ ହେଲା ଗୋବର୍ଦ୍ଧନ ଖୁଣ୍ଟିଆ, ଆଉ ମୋ ଘର ହେଲା ମାଣିତ୍ରୀ ସ୍ୱର, ବାଲେଶ୍ୱର।
ଆଚ୍ଛା ଅଜୟ ବାବୁ, କ'ଣ କରନ୍ତି ଆପଣ?
ହେ, ମୁଁ କିଛି କରୁନାହିଁ। ଏଟା କ'ଣ ଏମିତି କରେଣ୍ଟ ମାଇଲା?
ଆପଣ ବୋଧହୁଏ କିଛି ମିଛ କଥା କହିଲେ।
ମିଛ ମୁଁ କ'ଣ କହିଲି? ଯୋଉଟା ସତ ମୁଁ ସେଇଟା କହିଲି। ମୁଁ ତ କିଛି କରୁନାହିଁ, ମୁଁ ବେକାର।
ବେକାର ହେଲେ ବି ଆପଣ ତ ପୁଣି କିଛି କରୁଥିବେ।
କିଛି କରୁନାହିଁ ବୋଲି କ'ଣ? ମୋର ଇଚ୍ଛା ଯେତେବେଳେ ହେଲା ମୁଁ ମୋର ଶୋଇଲି, ମୋର ଇଚ୍ଛା ଯେତେବେଳେ ହେଲା ମୁଁ ମୋର ଉଠିଲି, ପୁଣି କେତେବେଳେ ଇଚ୍ଛା ହେଲା ମୁଁ ମୋର ଟିଭି ଲଗେଇ ଦେଇକି ଦେଖିଲି, କେତେବେଳେ ଘରେ ଖାଇଲି, ନହେଲେ କେତେବେଳେ ବାହାରେ ଯାଇକି ଦାନା ନେଇନେଲି। ଏହା ତ କରୁଛି, ଆଉ କ'ଣ? ମୋଟାମୋଟି କହିବାକୁ ଗଲେ ମୋର ସବୁଦିନ ରବିବାର।
ହଉ, ଏଥର ବସନ୍ତୁ।
ନା ନା, ବସିବି କ'ଣ? ଆଗ କନଫର୍ମ କର, ଏ ଚେୟାର କାହିଁ କରେଣ୍ଟ ମାରିଲା ସେଟା ଆଗ କନଫର୍ମ କର।
ଆମର ଏ ଚେୟାର ଧର୍ମ ହେଲା, ଯିଏ ମିଛ କହିବ ତାକୁ କରେଣ୍ଟ ମାରିବ। ଆପଣ ଯୋଉ କହିଲେ କିଛି କରୁନାହାନ୍ତି, ସେଇଟା କ'ଣ ସମ୍ଭବ? ତେଣୁ ସେଇଟା ମିଛ ହେଲା ଆଉ ଆପଣ କରେଣ୍ଟ ଖାଇଲେ।
ଓ, ତମର ଇଏ ଚେୟାର ଏତେ ଟିକିନିକି ଧରିଛି ବୋଲି ମୁଁ କ'ଣ ଜାଣିଛି? ମୁଁ କିଛି କରୁନି ବୋଲି କ'ଣ ମୁଁ ଝାଡ଼ା ଯାଉନି ନା ପରିସ୍ରା ଯାଉନି ନା ମୁଁ ଗାଧଉନି? ତମେ ପଚାରିଲ, ଆରେ ବାବୁ କ'ଣ କରୁଛ? ତମେ ଯାହାକୁ ଏମିତି ପଚାରିବ, ଆରେ ବାବୁ କ'ଣ କରୁଛୁ, ସେ ଯଦି ବେପାର କରୁଥିବ କହିବ ବେପାର କରୁଛି, ନହେଲେ ଯଦି ଚାକିରି କରୁଥିବ କହିବ ଚାକିରି କରୁଛି। ଆଉ ମୁଁ ତ କିଛି କରୁନାହିଁ, ମୁଁ ସେଥିପାଇଁ କହିଲି ମୁଁ କିଛି କରୁନି।
ହଉ, ଆପଣ ଏଥର ବସନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ହଁ, ଯାଉନ।
ଆଚ୍ଛା ଅଜୟ ବାବୁ, ଆପଣ କିଛି ରୋଜଗାର କରୁନାହାନ୍ତି, କିନ୍ତୁ ଚଳୁଛନ୍ତି କେମିତି?
ଏଇଟା ଗୋଟେ ପଚାରିବାର କଥା? ଆରେ ଯେମିତି ସବୁ ବେକାର ଟଙ୍କା ଚଳୁଛନ୍ତି ସେମିତି ମୁଁ ଚଳୁଛି, ଆଉ କ'ଣ। ଆଜି ବାପା ପାଖରୁ, କାଲି ବୋଉ ପାଖରୁ, ତାପର ଦିନ ଭାଇ ପାଖରୁ, ତାପରେ ଭଉଣୀ ଅଛି, ଭିଣେଇ ଅଛି, ସମସ୍ତଙ୍କ ପାଖରୁ ମୋତେ ସେମାନେ ଟଙ୍କା ଦିଅନ୍ତି, ମୁଁ ମୋର ଚଳାଏ, ଆଉ କ'ଣ।
ଆପଣଙ୍କୁ ଟିକେ ଖରାପ ଲାଗେନି, ଆପଣ ସମସ୍ତଙ୍କୁ ହାତ ପତେଇକି ଚଳୁଛନ୍ତି?
ମତେ ଖରାପ କାହିଁ ଲାଗିବ କିଓ? ତାପରେ ମୁଁ କାହିଁ କାହାକୁ ହାତ ପତେଇକି ଚଳିବି? ଆଉ ମୁଁ ତ ସିଧା ସିଧା କହିବି କି ବାପା କି ବୋଉ, ମୋ ପାଖରେ ଟଙ୍କା ନାହିଁ, ମୋତେ ଖର୍ଚ୍ଚ କରିବାକୁ ଦିଅ।
ତାପରେ ସେମାନେ କ'ଣ ଖୁସିରେ ଆପଣଙ୍କୁ ଦେଇ ଦିଅନ୍ତି?
ଖୁସିରେ ଦିଅନ୍ତି କି ଦୁଃଖରେ ଦିଅନ୍ତି ସେଗୁଡ଼ା ସେମାନେ ଜାଣୁଥିବେ। ଓଲଟି ମୁଁ ଯଦି ତାଙ୍କୁ ଟଙ୍କା ନ ମାଗିଲି, ସେମାନେ କୁହନ୍ତି, କିରେ ତୋ ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ପଇସା ଅଛି ନା ନାହିଁ, ନେ କହିକି ଦେଲେ ମୁଁ ମୋର ଖର୍ଚ୍ଚ କଲି, ଆଉ କ'ଣ।
ଆଚ୍ଛା ଅଜୟ ବାବୁ, ଆପଣ ତ ନିଜେ କିଛି ରୋଜଗାର କରୁନାହାନ୍ତି, ଆପଣ ଅନ୍ୟ କାହାକୁ ରୋଜଗାର ଦିଅନ୍ତି?
କିଭଳିଆ ପ୍ରଶ୍ନ ଗୁଡ଼ାକ ଆପଣ ପଚାରୁଛନ୍ତି? ଦେଖୁଛନ୍ତି, ମୁଁ ତ ନିଜେ କିଛି ରୋଜଗାର କରୁନି, ଆପଣ ଅନ୍ୟ କାହାକୁ ରୋଜଗାର ଦେବା କଥା ପଚାରୁଛନ୍ତି। ମୁଁ ଅନ୍ୟ କାହାକୁ ରୋଜଗାର ଦେଇପାରିବି? ହଟ୍, କେତେ ବେକାରିଆ ଲୋକ କିଅ! ହଁ, ବେକାରଟାରେ ଡାକିକି ଆଣି ଗୋଟେ ବେକାର ଲୋକକୁ ଏଠି ବେକାରଟାରେ କରେଣ୍ଟ ଦିଆ କରାଉଛ।
ଆମେ କରେଣ୍ଟ ଦଉନାହୁଁ, ଆପଣ ମିଛ କହୁଛନ୍ତି, ତେଣୁ ଚେୟାର ଆପଣଙ୍କୁ ଅଟୋମେଟିକ କରେଣ୍ଟ ମାରୁଛି।
କ'ଣ ମୁଁ ମିଛ କହିଲି? ମୁଁ ତ କହୁଛି ମୁଁ କାହାକୁ ରୋଜଗାର ଦିଏ।
ଆପଣ କାହାକୁ ବି ରୋଜଗାର ଦଉନାହାନ୍ତି?
ରୋଜଗାର ମୁଁ କାହାକୁ ଦଉଛି ମ? ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଆପଣ ବସିକି କୁହନ୍ତୁ।
ହଁ, ବସି ପଡ଼ିବା। ହଁ ଯେ ଚେୟାର ମହାଶୟ, ଆପଣଙ୍କର କିଛି ଭୁଲ ନାହିଁ, ସବୁ ମୋର ଭୁଲ। ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଆପଣ ମୋତେ କରେଣ୍ଟ ଦିଆ କରେଇକି ସବୁଗୁଡ଼ାକ ମନେ ପକେଇଦେଲେ ଆଉ।
ଏବେ କୁହନ୍ତୁ।
ଯେ କଥା ହେଉଛି, ମୁଁ ହେଲି ବେକାର, ମାନେ ଆମେ ଯେତେ ବେକାର ଟୋକା ସବୁ ଅଛୁ, ଆମ ଦ୍ୱାରା ବିଭିନ୍ନ ପ୍ରକାରର ସବୁ ଛେଡ଼ଛାଡ଼, ଗଣ୍ଡଗୋଳ, ସବୁ ବିଭିନ୍ନ ପ୍ରକାରର ଘଟଣା ହୁଏ। କେଉଁଠି ମାରପିଟ ବି ହୁଏ। ଧରାଯାଉ ଗୋଟେ ମାରପିଟ ଆମେ ଉଦାହରଣ ହିସାବରେ ନେବା, ତାହେଲେ ହେବ କ'ଣ? ମାରପିଟ ହେଇଗଲା, ମାରପିଟ ହେଇଗଲା ପରେ ପୁଲିସ ଆସିବ, ପୁଲିସର ରୋଜଗାର। ମାରପିଟରେ ଯଦି ମୁଣ୍ଡ ଫୁଣ୍ଡ ଫଟାଫଟି ହେଇଗଲା, ତାହେଲେ ସେ ଡାକ୍ତର ପାଖକୁ ଗଲା, ଡାକ୍ତରର ରୋଜଗାର। ଡାକ୍ତର ମେଡ଼ିସିନ ଲେଖିଲା, ମେଡ଼ିସିନ ଦୋକାନୀର ରୋଜଗାର।
ତାପରେ ଗାଁ ମାମଲତକାର ଯଦି ସମାଧାନ କରିବାକୁ ଆସୁଥିବେ?
ତାର ବି ରୋଜଗାର ହେବ। ସେଇଟା ଯଦି ହେଲା ହେଲା, ଯଦି ମାମଲା ସେତିକିରେ ନ ସୁଝିଲା, ସେଠୁ ଯଦି ଉପରକୁ ଚାଲିଗଲା କୋର୍ଟ କଚେରୀକି, ତାହେଲେ ତ ପୁଣି ରୋଜଗାର ହିଁ ରୋଜଗାର। ମାନେ କୋର୍ଟ କଚେରୀକି ଗଲା ମାନେ ପେସ୍କାରର ରୋଜଗାର, ତାପରେ ଓକିଲର ରୋଜଗାର, ତାପରେ ଏମିତିକି ସାକ୍ଷୀ ଦେବାକୁ ଯିଏ ଆସିବ ତାର ବି ରୋଜଗାର। ଆଉ ଏତେ ଲୋକଙ୍କୁ ମୁଁ ରୋଜଗାର ଦଉଛି ଆଉ।
ଏତେ ଜଣଙ୍କୁ ରୋଜଗାର ଦଉଛନ୍ତି, ହେଲେ ରୋଜଗାର ଦଉନାହିଁ ବୋଲି କହିଲାରୁ କରେଣ୍ଟ ଖାଇଲେ।
ଆକ୍ଚୁଆଲି ମୋ କ୍ୱାଲିଟିଟା ମୁଁ ଚିହ୍ନି ପାରିନଥିଲି।
ଏବେ ଚିହ୍ନି ପାରିଲେ?
ହଁ, କରେଣ୍ଟ ଖାଇଲା ପରେ ମୁଁ ମୋ ଔକାତକୁ ଚାଲି ଆସିଲି। ଏବେ ଯାହା ପଚାରିବେ ଅନର୍ଗଳ କହିବି।
ଆପଣଙ୍କ ଦ୍ୱାରା କ'ଣ କ'ଣ ସବୁ ହୋଇପାରୁଛି ଟିକେ କହିବେ?
ମୋ ଦ୍ୱାରା କେତେ କ'ଣ ସବୁ ହଉଛି, କୋଉଠୁ ଆରମ୍ଭ କରିବି? ଦେଶରୁ ଆରମ୍ଭ କରିବି ନା ପରିବାରରୁ ଆରମ୍ଭ କରିବି?
ଦେଶରୁ ଆରମ୍ଭ କରନ୍ତୁ।
ଦେଶ କଥା କହିବାକୁ ଗଲେ ପ୍ରଥମ କଥା ହେଲା, ଦେଶ ଯେଉଁ ଆମର ସ୍ୱାଧୀନତା ପାଇଲା, ଆମ ଭଳି ବେକାର ଲୋକ ନଥିଲେ ଦେଶ ସ୍ୱାଧୀନ ହେଇପାରିନଥାନ୍ତା।
କେମିତି?
କେମିତି ମାନେ କ'ଣ? ଆରେ ଇଂରେଜମାନଙ୍କ ସାଙ୍ଗରେ ଲଢ଼ିଥାନ୍ତା କିଏ? ଚାକିରି କରିଥିବା ଲୋକ ଯାଇକି ଇଂରେଜମାନଙ୍କ ସାଙ୍ଗରେ ଲଢ଼ିଥାନ୍ତେ ନା ଆନ୍ଦୋଳନ କରିଥାନ୍ତା କିଏ, ନା ଜେଲ୍ ଯାଇଥାନ୍ତା କିଏ? ଆ 2 ଦିନ ଆନ୍ଦୋଳନ ପାଇଁ ଡାକିଲେ ପରା ଛୁଟି ଦରଖାସ୍ତ ଦେବେ, ଛୁଟି ଯଦି ନ ମିଳିଲା କଥା ସଇଲା। ତେଣୁ ବେକାର ଥିଲେ ବୋଲି ଇଂରେଜମାନଙ୍କ ସାଙ୍ଗରେ ଲଢ଼ିଲେ ଆଉ ଦେଶ ସ୍ୱାଧୀନ ହେଲା।
ଏ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନୁ।
ହଉ, ସେ କଥା ଯଦି ଗ୍ରହଣ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ କଥା କହୁଛି, ଆପଣ କେବେ ନେତାଙ୍କ ରାଲିରେ ଯାଇଛନ୍ତି?
ଆଜ୍ଞା, ଆମକୁ କେତେବେଳେ ଟାଇମ୍ ଯେ ଆମେ ଯିବୁ।
ଆଉ ତାହେଲେ ନେତାଙ୍କ ରାଲିରେ ଏତେ ହଟ୍ଟଗୋଳ, ଏତେ ଆନ୍ଦୋଳନ, ଏତେ ରାଲି ଭିଡ଼ ହେଉଛି କେମିତି?
କେମିତି?
ଆମ ଭଳି ବେକାର ଲୋକଙ୍କ ପାଇଁ। ଆ ସିଧା କଥା କହିବାକୁ ଗଲେ ନେତାମାନେ ପୁରା ଆମରି କଥା କହିକି ଇଲେକ୍ସନ ଜିତୁଛନ୍ତି।
ସତ କହୁଛନ୍ତି ଆପଣ?
ଆ ମିଛ କହିଲେ ପରା ଆପଣଙ୍କ ଚେୟାର ଏତେବେଳକୁ କରେଣ୍ଟ ମାରି ସାରନ୍ତାଣି। ଏଇଥିରୁ ଆପଣ ଜାଣିପାରୁନାହାନ୍ତି ମୁଁ ସତ କହୁଛି ମିଛ କହୁଛି। କିଏ ନେତାଙ୍କର ପ୍ରଚାର ଠାରୁ, ତାଙ୍କର ପୋଷ୍ଟର ମାରିବା ଠାରୁ, ତାଙ୍କ ରାଲିରେ ଲୋକ ଯୋଗାଡ଼ କରିବା ଠାରୁ, ବିରୋଧୀଙ୍କୁ ଗାଳି ଦେବା ପର୍ଯ୍ୟନ୍ତ, ପୁଣି ରାତିରେ ମଦ ମାଉଁସ ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ କାମ କରୁଛି କିଏ?
କିଏ?
କେବଳ ଆମ ଭଳି ବେକାର ମାନେ। ତାପରେ ସେମାନେ ଭାଷଣ ଦେଇ କହିବେ ଯେ ଆପଣମାନେ ମୋତେ ଭୋଟ ଦିଅନ୍ତୁ, ମୁଁ ଏ ଦେଶରୁ, ମୁଁ ଏ ଅଞ୍ଚଳରୁ ବେକାରୀ ବେରୋଜଗାରୀ ସବୁ ହଟେଇ ଦେବି।
କିନ୍ତୁ ପ୍ରକୃତରେ ବେରୋଜଗାରୀ ହଟନ୍ତିନି।
ବେରୋଜଗାରୀ ହଟିବା ବି ଦରକାର ନାହିଁ। ମୁଁ କହୁଛି ପ୍ରତି ଗଳି ଗଳିରେ, ଗାଁ ଗାଁରେ ବେକାର ରହିବା ଦରକାର।
କାହିଁକି?
ଗାଁରେ ଗଣେଶ ପୂଜା ହବ, କରିବ କିଏ? ଆମେ। ଗାଁରେ ହରିହାଟରେ ଯାତ୍ରା ହବ, କରିବ କିଏ? ଆମେ। ଗାଁରେ ଆଜି ହୋଲି ହେଲା, ଦିୱାଲି ହେଲା, କିଏ କରିବ? ଆମେ କରିବୁ। ଗାଁରେ ଗୋଟେ ଲୋକ ମରିଗଲେ ପୁରା ଶବକୁ କାନ୍ଧ ଦେବା ପାଇଁ ଆମକୁ ଡାକରା ପଡୁଛି। ଏମିତିକି ଗାଈଟେ ମରିଗଲେ ତାକୁ ପଦାକୁ ନେଇ ପୋତିବା ପାଇଁ ବି ଲୋକ ମିଳୁନାହାନ୍ତି, ବେକାରଙ୍କୁ ଡାକ। ତାପରେ ଆଜି ଗାଁରେ ଗଣ୍ଡଗୋଳ ହେଲା, କୋଉ ଝିଅକୁ କିଏ କମେଣ୍ଟ ମାରିଦେଲା, ସେ ସବୁ କଥା ବୁଝିବ କିଏ? ବେକାର ଥିଲେ ସିନା ବୁଝିବ।
ଆଚ୍ଛା, ଏତେ ସବୁ କରିକି ଆପଣଙ୍କୁ କିଛି ଲାଭ ମିଳୁଛି ନା ନାହିଁ?
ହଁ, କିଛି ଲାଭ ନାହିଁ। ଏଟା ପୁଣି କରେଣ୍ଟ ମାରିଦେଲା ଆଉ ପଛପଟଟା ମୋର ସିଝେଇ ଦେଇ ସାରିଲାଣି ଆଉ।
ଆପଣ ତାହେଲେ ଲାଭ ପାଉଛନ୍ତି ବୋଧେ?
ଲାଭ ମୁଁ କ'ଣ ପାଉଛି? ହଁ, ଲାଭ ମନେ ପଡ଼ିଲା।
ବସିକି କୁହନ୍ତୁ, ବସିକି।
ବସିକି କହିବି। ଲାଭ କ'ଣ ପାଉଛି କହିଲେ, ମୁଁ ଯେହେତୁ ବେକାର ଅଛି, ଆମ ଘରେ ସବୁ ରୁମରୁ ଚୋରି ହେଇଯିବ ପଛକେ ମୋ ରୁମକୁ ଚୋର ପଶିବେନି। କାରଣ ଜାଣିଛନ୍ତି ଏଇଟା ବେକାରଟା, ୟା ପାଖରେ କିଛି ନଥିବ। ତାପରେ କେହି ଯଦି ଧାର ଉଧାର ମାଗିବାକୁ ଚାହିଁବେ, ସିଏ ଯେ ଭାବିବେ ଏଟା ପାଖରେ କୋଉଠୁ ପଇସା ଆସିବ, ତାକୁ କାହିଁ ଧାର ଉଧାର ମାଗିବା। ମତେ କେହି ଧାର ଉଧାର ମାଗନ୍ତିନି। ଆଉ ଚାନ୍ଦା ତ କେହି ସହଜରେ ମାଗନ୍ତିନି, କାରଣ ମୁଁ ଚାନ୍ଦା ନେଇକି ଚଳୁଛି, ମତେ କିଏ କାହିଁ ଚାନ୍ଦା ମାଗିବ?
ତାହେଲେ ଆପଣଙ୍କ ଗାଁରେ ଆପଣ ବେକାର ବୋଲି ନିଜକୁ ଗର୍ବ କରୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ହେଇପାରେ, କିନ୍ତୁ ମତେ ସତ। ଗାଁ କଥା କ'ଣ କହୁଛନ୍ତି? ମୁଁ ତ କହୁଛି ପ୍ରତି ଘରେ ଘରେ ଜଣେ ବେରୋଜଗାରିଆ ବେକାରିଆ ଟୋକା ରହିବା ଦରକାର।
ସେମିତି ହେଲେ ଘର ତ ଚଳିପାରିବନି, ଅସୁବିଧା ହବ।
ମୋଟେ ଆପଣ ବୁଝୁନାହାନ୍ତି, ଆପଣ ଟିକେ ଭଲ କି ଚିନ୍ତା କରନ୍ତୁ। ଯଦି ପ୍ରତି ଘରେ ଜଣେ ବେକାରିଆ ଟୋକା ନଥିବ, ତାହେଲେ ଘର ଚଳିବାକୁ ଅସୁବିଧା ହବ।
କ'ଣ ଅସୁବିଧା ହବ?
ବେକାର ଟୋକାଟେ ଘରେ ନଥିଲେ ପରିବା ମାର୍କେଟିଂ କିଏ କରିବ? ଲାଇନରେ ଠିଆ ହେଇକି ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍ କିଏ ବାନ୍ଧିବ? ଆଜି ରେଲୱେରେ ଗୋଟେ ଟିକେଟ ଦରକାର ପଡ଼ିଲା, କିଏ ଯାଇକି ସେଠି ଲାଇନରେ ଠିଆ ହେଇକି ଟିକେଟ କାଟିକି ଆଣିବ? ତାପରେ ଆଜି ବାହାଘର ସାହାଘର ହେଲା, ଇନଭାଇଟେସନ କାର୍ଡ ବାଣ୍ଟିବାକୁ ଯିବ କିଏ? ଏଇ ବେକାର ଥିଲେ ହିଁ ଯିବ। ତାପରେ ବନ୍ଧୁବାନ୍ଧବ ଘରକୁ ଭାର ବ୍ୟବହାର ଦରକାର ପଡ଼ିଲା, ନେଇକି ଯିବା ପାଇଁ କିଏ ଯିବ? ନା ଏଇ ବେକାର ଟୋକା ହିଁ ଯିବ।
ସବୁଠାରୁ ବଡ଼ କଥା ହେଲା, ପରିବାର ପାଇଁ ଏ ବେକାର ହେଉଛି ଗୋଟେ ବଡ଼ ସିକ୍ୟୁରିଟି।
ଧନ୍ୟବାଦ ଅଜୟ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମର ସବୁ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ସତ ସତ ଉତ୍ତର ଦବା ପୂର୍ବରୁ ଅନେକ ଥର କରେଣ୍ଟ ଖାଇଲି। କରେଣ୍ଟ ଖାଇଲା ପରେ ମୁଁ ମୋ ନିଜର ଔକାତଟା ଜାଣିଲି।
ନମସ୍କାର।
ଆଉ କିଛି କହିବେ? ନମସ୍କାର।
ଆପଣ ଏଥର ଆସିପାରନ୍ତି।
ହଁ, ଆସିଲି।